Hello guys, welcome to our new video. So guys, ଦେଖିପାରୁଥିବେ ଆମେ ତିନି ଜଣ ଯାଉଛୁ ରେଙ୍ଗାଳିର ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ପୂଜା ନାହିଁ ତ ଭସାଣି ହେଲା, ସରି। ଫାଇନାଲି ଆମେ ପହଞ୍ଚିଗଲୁ ରେଙ୍ଗାଳିର ଗାଁ ଭିତରେ, ଯାହାକି ଏଣ୍ଟ୍ରି କଲୁ। ପ୍ରଥମରୁ ଦେଖାଗଲା ଶ୍ରୀ ଡିଜେ କିପରି ତାର ପରଫର୍ମାନ୍ସ ଦେଉଛି ଟିକେ ଟିକେ।
ଚଲା ଚଲା ଚଲା।
ତାପରେ କିଛି ଦୂର ଯାଇଛୁ, ଶକ୍ତି ସ୍ପାଇଡର ତାର ପରଫର୍ମାନ୍ସ ଦେବା ଆରମ୍ଭ କରିଦେଲା। ଶକ୍ତି ସ୍ପାଇଡରର look and design always good. ତ ଗାଇଜ୍, ଦେଖିପାରୁଥିବେ ଶକ୍ତି ସ୍ପାଇଡରରୁ ଟିକେ ଆଗକୁ ଯାଇଛୁ, ତାପରେ ଆମକୁ ଦେଖାଗଲା ସାଇ ଓଡ଼ିଶା। ତ ଗାଇଜ୍, ଦେଖିପାରୁଥିବେ ଇଏ ଭଦ୍ରକରୁ ଡିଜେଟା ହେଇଛି, ଯାହାକି ବହୁତ ଦୂରରୁ। ଗାଇଜ୍, ଦେଖିପାରୁଥିବେ ତାପରେ ବଡ଼ ବଡ଼ ୟୁଟ୍ୟୁବର ଦେଖନ୍ତୁ ୟାର ଭିଡ଼ିଓ ବନେଇବା ଆରମ୍ଭ କରିଦେଲେ। ତାପରେ ସାଇଡ଼୍ରେ ମୋ ସାଙ୍ଗ ଥିଲେ, ତାପରେ ମୋତେ ଡାକିଲେ, କହିଲେ କିଛି ସମୟ ପରେ ଡିଜେ କମ୍ପିଟିସନ୍ ହେଇପାରେ।
ଏଇଠି ହବ, ଏଟା କମ୍ପିଟିସନ ହବ, ଛୋଟ ଚାଲ।
ସୋ ଗାଇସ୍, ଦେଖିପାରିଲେ, ଶକ୍ତି ସ୍ପାଇଡର ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲା। ତାପରେ ନେକ୍ସଟ ଆଇଲା ଶ୍ରୀ ଡିଜେର ପାଳି। ଦେଖିପାରୁଥିବେ, ତାଙ୍କ ବନ୍ଧା ପୁରା ମସ୍ତ ରେଡ଼ି ହେଇକି ପୁରା ଆସିଛନ୍ତି।
3, 2, 1, jump! Wrong side ଟୋକା, ପୁରା ଏକ ନମ୍ବର ଟୋକା। ରେଡି କି ନାହିଁ? 3, 2, 1, jump!
Show guys, ଦେଖିପାରୁଥିବେ, ଶ୍ରୀ ଡିଜେ ପୁରା ଲେଜର ମାରୁଛି, ଯାହାକି ମୋବାଇଲ ଖରାପ ହେଇଯିବ କ୍ୟାମେରା। ତାପରେ ମୁଁ ସେଥିପାଇଁ ଭିଡ଼ିଓ ସାଇଡ଼ରୁ ବନେଇବା ଆରମ୍ଭ କଲି। ସୋ ଗାଇସ୍, ଦେଖିପାରୁଥିବେ, ଦୁଇ ଜଣଙ୍କ ମଧ୍ୟରେ ଭଲ ଭଲ କମ୍ପିଟିସନ୍ ଚାଲିଛି। ଆଉ ତାପରେ ଆମେ ଆଗକୁ ଡିଜେ ଦେଖିବା ପାଇଁ ଚାଲିଲୁ। ଗାइस, ଦେଖିପାରୁଥିବେ, ये भी लेजर वाला, बच के रहना पड़ेगा। ସୋ ଗାଇସ୍, ଦେଖିପାରୁଥିବେ ଯେ କିଛି ଆଗକୁ ଗଲା ପରେ ସାଇନ୍ 3D and Shakti spider competition ଚାଲିଛି, ଯାହାକି ଜୋରଜାର ବଜାଉଛନ୍ତି।
3D का असली power. 3, 2, 1, let's go.
ତାପରେ ସୋ ଗାଇସ୍, ଦେଖିପାରୁଥିବେ ସବୁ ଡିଜେ ଚାଲେ ରେଙ୍ଗାଳିର ପଡ଼ିଆକୁ। ସୋ ଗାଇସ୍, ଆମେ ଫାଇନାଲି ପଡ଼ିଆ ପାଖାପାଖି ପହଞ୍ଚିଗଲୁ, ଯାହାକି ପ୍ରବଳ ଲୋକ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଚାରିଆଡ଼େ। ସୋ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ଫାଇନାଲି ପଡ଼ିଆରେ ପହଞ୍ଚିଗଲୁ, ଯାହାକି ପ୍ରବଳ ଲୋକ। ତାପରେ ଭୁବନେଶ୍ୱରରୁ ଆସିଥିବା ଡିଜେଟି ଅଛି, ଦେଖିପାରୁଥିବେ ସାମ୍ନାରେ ଆମର। ତାପରେ ସେଟାକୁ ସବୁ ଡିଜେକୁ ଦେଖିବୁ, ପାଞ୍ଚଟା ଡିଜେ ଆଗରୁ ଅଲରେଡ଼ି ଅଛି। ସୋ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ଦ ସୁପର ଗ୍ରାଣ୍ଡ, ଯାହାକି ଉପରେ ଛାତ ବି ନାହିଁ ନା, ପୁରା ଲାଇଟିଂର ଫିଟିଂ ହେଇଯାଇଛି। ଆଉ ଲୁକ୍ ଆଣ୍ଡ ଡିଜାଇନ୍ ଗୁଡ୍। ଗାଇସ୍, ଆମେ ଯାଉଛୁ ରୟାଲ ପାଖକୁ ତାର ଡିଜାଇନ୍ ଆଣ୍ଡ ଲୁକ୍ ଦେଖିବା ପାଇଁ। ଗାଇସ୍, ତା ପାଖରେ ଆହୁରି ଦୁଇଟି ଡିଜେ ଅଲରେଡ଼ି ଅଛି। गाइस, हम आकर पहुंच गए सार्क 3 के पास।
ସଭାପତିଙ୍କୁ ଅନୁରୋଧ କରୁଛୁ। ମୁଁ ଅନୁରୋଧ କରିବି ବାଲିପାସି ର ସଭାପତି ଭାଇଙ୍କୁ। ସେ ଆମ।
ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଦୁଇଟା ଜେନେରେଟର, ଯାହାକି ଗ୍ରାଣ୍ଡରେ ଲାଗୁଛି। ଦେଖିବା ତ କେତେ ପାୱାରଫୁଲ୍ ହେଇଥିବ।
ପଛେ ଦେ, ପଛେ ପଛେ ଚେଞ୍ଜ ହେଲା, ପଛେ ଦେବି ପଛେ।
ମୁଁ ଭାବିଥିଲି ହାଫ୍ ଲିଟର ଖାଲି ତେଲ ଦେବି, ଆଉ ଜଣେ ଦେଲେ ହେଇଯିବ।
ନାଇଁ, ମୁଁ ଦେବି।
ଆଉ ଜଣେ ଖାଇବାକୁ ଦେଇଥିଲେ ହେଇଯିବ।
ତେଲଟା ଦେବି ନା ଲାଗିଲା।
ରସ ବନି।